ଆମ୍ବ ସରୁ ସରୁ ମୁଁ ନଡ଼ିଆ ସହିତ ମିଶାଇକି ଆମ୍ବରେ ଗୋଟେ ନୂଆ ରେସିପି ତିଆରି କରିନେଇଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ନଡ଼ିଆକୁ ତା'ର ଉପରି ଅଂଶ ଯେଉଁ ମେରୁନ୍ କଲର୍, ସେଇଟା ଚୋପାଟାକୁ ମୁଁ ବାହାର କରିନେଇଛି। ତାପରେ ମୁଁ ଟିକେ ବ୍ଲେଣ୍ଡ ଜାର୍ରେ ମୁଁ ଟିକେ ବ୍ଲେଣ୍ଡ କରିନେଇଛି। ତାପରେ ଏଠି ମୁଁ କ'ଣ କରୁଛି, ତା'ର ସର ସହିତ ଟିକେ କ୍ଷୀର ଦେଇକି ମୁଁ ଏଠିକୁ ନଡ଼ିଆକୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଉଛି। ପେଷ୍ଟ ବନେଇଲା ପରେ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ତାପରେ ଏଇଠି ମୁଁ ଆମ୍ବକୁ ମଧ୍ୟ କରେଇକି ଏହିପରି ହିଁ ମୁଁ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ, ମୁଁ ତାପରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଉପରେ ମୁଁ ନଡ଼ିଆ, ଯେଉଁ ଆମେ ନଡ଼ିଆକୁ ବ୍ଲେଣ୍ଡ କରିଥିଲେ, ତାକୁ ଆମେ ଦେଇଦେବା। ଟିକେ ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଟା କିଛି ବି ୟୁଜ୍ କରିନି। ମୁଁ ଏଇଟା ନନଷ୍ଟିକ୍ ପ୍ୟାନ୍ରେ ବନାଉଥିଲି, ତ ମୋତେ କିଛି ଦରକାର ବି ପଡ଼ିଲାନି। ତାପରେ ଏଠି ଆମେ ଆମ୍ବ ମଧ୍ୟ ପକାଇ ନେବା। ନିଅନି। ଆମ୍ବ ଆଉ ନଡ଼ିଆକୁ ଆମେ ଭଲ ଭାବରେ ମିଶାଇକି ଟିକେ ସମୟ ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଚଲେଇ ନେବା। ଭଲ ଭାବେ ଚଲେଇ ସାରିଲା ପରେ ମୁଁ ସେଇ ବ୍ଲେଣ୍ଡ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ କ୍ଷୀର ଦେଇକି ମୁଁ ଏଠି ଟିକେ ସମୟ ପାଇଁ କ୍ଷୀର ଦେଇକି ତାକୁ ତା'ର ଯେଉଁ ଅଂଶ ଗୁଡ଼ାକ ଥିଲା, ସେସବୁକୁ ମୁଁ ଟିକେ ବାହାର କରିନେଇକି ଆଉ ପୁଣି ଥରେ ପକାଇ ନେଇଛି। ତାପରେ ଆମେ ଏଥିରେ ଟିକେ ଚିନି ଦେବା। ଚିନି ମିଠା, ଆମ୍ବ ମିଠାକୁ ଦେଖିକି ଦେବେ। ଏଇଟା ମୋର ମିଠା ଆମ୍ବ ଥିଲା, ତ ଚିନିର ପରିମାଣ ମୁଁ କମ୍ ରଖିଛି ଆଉ ନଡ଼ିଆ ମଧ୍ୟ ମିଠା ଥିଲା, ସେଇ ଅନୁସାରେ ଆପଣ ନିଜେ ୟୁଜ୍ କରିବେ। ୟାକୁ ବି ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଟିକେ ଗ୍ରାଇଣ୍ଡ, ସରି, ଚଲେଇ ନେବା। ତଳ ଆଡ଼ୁ ଯେମିତି ନ ଲାଗିବ, ସେ ପ୍ରତି ଆମେ ଟିକେ ଟିକେ ଧୀରେ ଧୀରେ ଚଲେଇ ନେଉଥିବା। ତାପରେ ଏଠି ମୁଁ ମିଲ୍କ ପାଉଡ଼ର ପାଖାପାଖି 2 ଚାମଚ ୟୁଜ୍ କରିଛି। ମିଲ୍କ ପାଉଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଆକୁ ଆମେ ଭଲ ଭାବେ ଚଲେଇ ନେବା ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଟିକେ ପରିମାଣରେ ଶୁଖି ନଯାଇଛି ତା'ର ପାଣି ଅଂଶକୁ ଆଉ ତା'ର କଞ୍ଚା ସ୍ମେଲ୍ ଯେଉଁ ପର୍ଯ୍ୟନ୍ତ ବାହାରକୁ ନ ବାହାରି ପଡ଼ୁଛି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ପାଣି ଟିକେ ମଧ୍ୟ ସେଇ ମୋଟା ହେବାକୁ ଲାଗିଲାଣି। ଆମେ ଆଉ ଟିକେ ସମୟ ପାଇଁ ଚଲେଇ ନେବା। ତାପରେ ଆମେ ୟାକୁ ଟିକେ ପରିମାଣରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ସହଜ ରେସିପି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ଖାଇଲା ପରେ ନା ଆପଣ ନିଜେ ଭାବିପାରିବେ, ଆରେ ଏତେ ଟେଷ୍ଟ କେମିତି। ଏ ମୋର ରେଡ଼ି ହେଇଯାଇଛି। ମୁଁ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ହାତରେ ଏମିତି ଭାବରେ ଗୋଲ କରି ନେଉଛି। ମୁଁ ଟିକେ ସମୟ ପାଇଁ ଫ୍ରିଜରେ ରଖିଥିଲି, କାହିଁକିନା ନଡ଼ିଆ ଆଉ ଆମ୍ବର ମିଶ୍ରଣ, ଏଇ ଦୁଇଟି ଯାକ କମ୍ବିନେସନ୍ ଗୋଲ ଠିକ୍ସେ ହେଉନଥିଲା, ତ ଟିକେ ସମୟ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆକୁ ଧୀରେ ଧୀରେ କରିକି ହାତରେ ଏହିପରି ସେପ୍ ଦେଇଥିଲି। ଏଟାକୁ ଥଣ୍ଡା ହେଲା ପରେ ହିଁ କରିବେ। ଯଦି ଗରମ ଥାଉ ତ କରିବେ ନା, ତାର ସେପ୍ ବିଲକୁଲ ଆସେନି ଆଉ ହାତ ମଧ୍ୟ ତାତିଥାଏ। ତ ଥଣ୍ଡା ହେଲା ପରେ ହିଁ ଆପଣ ଏଇଟାକୁ ନିଶ୍ଚୟ ତିଆରି କରିବେ। ଲଡ଼ୁର ସେପ୍ ଭଳି ମୁଁ ହାତରେ ଏହିପରି ଭାବରେ ଗୋଲ ଗୋଲ କରିକି ବନେଇଥିଲି। ୟାକୁ ଭଲ ଭାବେ ସବୁ ଗୁଡ଼ାକ ବନେଇଲା ପରେ ମୁଁ କାଜୁ ଭାଜିକି ରଖିଦେଲି। ତାପରେ ଉପରେ ମୁଁ ଏମିତି ଭାବରେ କାଜୁକୁ ଦେଇ ନେଇଥିଲି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ରସିଲା ମଧ୍ୟ ଅଛି। ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।